ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ ପାଇଁ ରହିଛି। ପଙ୍କ୍ତି ରହିଛି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସିଂହରେ ଲାଗିବ ନିଆଁ,ମନରେ ହେବ ଜ୍ୱଳନ, ସୂର୍ଯ୍ୟଙ୍କୁ ଗ୍ରହଣ, ତେଣୁ ସାବଧାନ। ଇଏ ହେଲା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଘଡ଼ିସନ୍ଧି ମୁହୂର୍ତ୍ତର ଏକ ବାର୍ତ୍ତା। ଏବେ ଆମେ ଯିବା ସିଂହରାଶି କଥାବସ୍ତୁକୁ। ସିଂହରାଶି ଏକ ଦୁର୍ଦିନ ସମୟରେ ବର୍ତ୍ତମାନ ଗତି କରୁଛନ୍ତି। ଏକ ଖରାପ ସ୍ଥିତି ଦେଇ ତାଙ୍କର ସମୟ ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛି। ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନର ପ୍ରେଜେଣ୍ଟ ସ୍ଥିତି, ତାଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାଙ୍କର ସରି ଲଗ୍ନ ସ୍ଥାନରେ ଅଛନ୍ତି ଆପଣଙ୍କର କେତୁ ଏବଂ 7 ତାରିଖ ବେଳକୁ ଆସିଯିବେ ମଙ୍ଗଳ ଲଗ୍ନ ସ୍ଥାନରେ। ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଶନି ଏବଂ ମିଥୁନ ରାଶି ବର୍ତ୍ତମାନ ମିଥୁନରେ ଅଛନ୍ତି ବୃହସ୍ପତି ଏବଂ ବୁଧ। ଏବଂ ଯେତେବେଳେ ସଂକ୍ରାନ୍ତି ହେବ, ସୂର୍ଯ୍ୟ ଆସି ପହଞ୍ଚିଯିବେ ମିଥୁନକୁ। ଇଏ ହେଲା ଗ୍ରହମାନଙ୍କର ଅବସ୍ଥିତି। ଆମେ ପ୍ରଥମେ ଲଗ୍ନରୁ ବିଚାର କରିବା। ଲଗ୍ନରେ ଯେତେବେଳେ କେତୁ ରହିଛନ୍ତି, ଲଗ୍ନରେ ଯେତେବେଳେ ମଙ୍ଗଳ ଆସି ପହଞ୍ଚିଯିବେ, ନିଶ୍ଚିତ ଭାବରେ ଇଏ ଯେତେବେଳେ ଅଗ୍ନିତତ୍ତ୍ୱ ରାଶି, ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର ଗ୍ରହ, ତେଣୁ ଯେତେବେଳେ ମଙ୍ଗଳ ଆସି ପହଞ୍ଚିବେ ଏବଂ କେତୁଙ୍କ ସହିତ ସମ୍ମିଳିତ ହେବେ, ତେଣୁ ମଙ୍ଗଳଙ୍କର ପାୱାର ବଢ଼ିଯିବ। ତେଣୁ ସିଂହରେ ନିଶ୍ଚିତ ଭାବରେ ଅଗ୍ନିର ଉଦ୍ଗୀରଣ ହେବ ଏବଂ ନିଆଁ ନିଶ୍ଚିତ ଭାବେ ସିଂହରେ ଲାଗିବ। ତାଙ୍କର ମନରେ ସବୁବେଳେ ଭୟ ସଞ୍ଚାର ହେବ, ମନରେ ଜ୍ୱଳନ ନିଶ୍ଚିତ ଭାବରେ ଆରମ୍ଭ ହେବ। କାହିଁକି ନା ଯେତେବେଳେ ମଙ୍ଗଳ ରହୁଛନ୍ତି ଲଗ୍ନରେ, ତେଣୁ ନିଜକୁ ପରିପ୍ରକାଶ କରିବା, ନିଜର ଡିଗ୍ନିଟିକୁ ସେ ପରିପ୍ରକାଶ କରିବାରେ ଅସମର୍ଥ ହେବେ। ଇଏ ଲଗ୍ନରେ ମଙ୍ଗଳ ରହି ଦୃଷ୍ଟି ଦେଉଛନ୍ତି ସପ୍ତମ ସ୍ଥାନରେ ଥିବା ରାହୁକୁ। ସପ୍ତମ ସ୍ଥାନରେ ରାହୁ ଏକ ଭ୍ରମର କାରକ। ସପ୍ତମ ସ୍ଥାନ ସବୁବେଳେ ସମ୍ପର୍କରେ ଅସନ୍ତୁଷ୍ଟର କାରକ। ସପ୍ତମ ସ୍ଥାନ ବଖାଣେ ରିଲେସନ୍, ସପ୍ତମ ସ୍ଥାନ ବଖାଣେ ଆପଣଙ୍କର ଲାଇଫ୍ ପାର୍ଟନରର କଥା, ସପ୍ତମ ସ୍ଥାନ ବଖାଣେ ଆପଣଙ୍କର ଯେତେ ସମ୍ପର୍କ, ଯେତେ ରିଲେସନ୍ ଯାହା ସହିତ, ଇଏ ସବୁଯାକ ଆପଣଙ୍କର ଶତ୍ରୁ ହେଇପାରେ, ଆପଣଙ୍କ ମିତ୍ର ହେଇପାରେ, ଇଏ ସମସ୍ତଙ୍କ ସହିତ ସମ୍ପର୍କର ଇଏ କଥା। ଇଏ ହେଲା ସପ୍ତମ ସ୍ଥାନର କଥା। ଯେତେବେଳେ ସପ୍ତମ ସ୍ଥାନରେ ରାହୁ ରହିଛି, ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ରାହୁ ଉପରେ ପଡ଼ୁଛି, ମଙ୍ଗଳ କେତୁ ଉଭୟଙ୍କ ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ପଡ଼ିଲା, ଇଏ ନିଶ୍ଚିତ ଭାବରେ ଏକ ଅଗ୍ନିପିଣ୍ଡୁଳା ହେଇ ଇଏ ରାହୁଙ୍କର ଯେତେବେଳେ ଦୃଷ୍ଟି ରହୁଛି, ଇଏ ନିଶ୍ଚିତ ଭାବରେ ଏକ ଭ୍ରମାତ୍ମକ, ଏକ ମନରେ ନିଶ୍ଚିତ ଭାବରେ କୁହେଳିକା ଭ୍ରମ ସୃଷ୍ଟି ହେଇ ଆପଣଙ୍କ ମନକୁ ସବୁବେଳେ ଭାରାକ୍ରାନ୍ତ କରିବ। ଯେତେବେଳେ ଆପଣଙ୍କର ପୁଣି ମଙ୍ଗଳ ରହୁଛି, ତାଙ୍କର ଅଷ୍ଟମ ଦୃଷ୍ଟି ରହୁଛି କାହା ଉପରେ ନା ଶନିଙ୍କ ଉପରେ। ଶନି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନ ଏକ ଖରାପ ସ୍ଥାନ। ଅଷ୍ଟମରେ ଶନି ରହିବା ବିଭିନ୍ନ ପ୍ରକାର ବିପତ୍ତି ଆଣିବା, ବିଭିନ୍ନ ପ୍ରକାର ସମସ୍ୟାକୁ ଆଣି ଛିଡ଼ା କରାଇବା, ଇଏ ହେଲା ଶନିଙ୍କର କାମ। ତେଣୁ ଶନିଙ୍କ ଉପରେ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ରହିଲା, ଇଏ ଶନିଙ୍କର ନେଗେଟିଭନେସ୍ ନିଶ୍ଚିତ ଭାବେ ଅନେକ ପରିମାଣରେ ବଢ଼ିଯିବ। ଫଳରେ ଶନି ଏବଂ ରାହୁ ଏବଂ ଏପଟେ ରହିଲେ କେତୁ ଏବଂ ମଙ୍ଗଳ, ଇଏ ସମସ୍ତେ ମିଶି ଇଏ ଗୋଟେ ଖରାପ ସ୍ଥିତି, କିମ୍ଭୂତ କିମ୍ଭାକାର ସ୍ଥିତି ସୃଷ୍ଟି କରିବେ। ପୁଣି ବର୍ତ୍ତମାନ ସମୟ କାଳସର୍ପ ଦୋଷ ଚାଲିଛି। ଏ କାଳସର୍ପ ଯୁଗରେ ରାହୁ ହେଲେ ମୁଖ୍ୟ। ରାହୁ ଏବଂ କେତୁଙ୍କର ଭୂମିକା ମୁଖ୍ୟ ଭୂମିକା ଲିଭେଇବେ। ତାଙ୍କ ସହିତ ମଙ୍ଗଳ ଯଦି ସହଯୋଗ କରିବେ, ମନେ ରଖନ୍ତୁ ସିଂହ ରାଶି, ସିଂହ ରାଶିର ମଙ୍ଗଳ ଯଦିଓ ଭାଗ୍ୟାଧିପତି, କିନ୍ତୁ ସିଂହ ରାଶି ପାଇଁ ଭାଗ୍ୟାଧିପତି ହେଲେ ବାଧକ। ତେଣୁ ଆପଣଙ୍କ ପାଇଁ ମଙ୍ଗଳ ବାଧା ସୃଷ୍ଟି କରିବେ, ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରିବେ, ସବୁବେଳେ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ତେଣୁ ଇଏ ଯେଉଁ ମଙ୍ଗଳ ଦୀର୍ଘ 52 ଦିନ ଧରି ରହିବେ ସିଂହରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ, ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମାଡ଼ି ଆସିବ, ଆପଣଙ୍କର ମନରେ ନିଆଁ ଲାଗିବ, ମନରେ ଜ୍ୱଳନ ହେବ, ମନ ସବୁବେଳେ ବିଷାକ୍ତ ହୋଇଉଠିବ। ପୁଣି ଯେତେବେଳେ ଆପଣଙ୍କର ସଂକ୍ରାନ୍ତି ହେବ, ଆପଣଙ୍କର 13-14 ତାରିଖ ହେଇଯିବ, ଯେତେବେଳେ ଅଷାଢ଼ ମାସ ପ୍ରବେଶ କରିବ, ରଜ ଆସିଯିବ, ଦେଖନ୍ତୁ ସେତେବେଳକୁ ଆପଣଙ୍କ ରବି ଆସିଯିବେ ମିଥୁନକୁ। ଏବଂ ଯିଏକି ଆପଣଙ୍କ ମୁଖ୍ୟ ଦେବତା ବା ମୁଖ୍ୟ ଗ୍ରହ ରବି, ଆପଣଙ୍କର ମୁଖ୍ୟ ଯୋଗକାରକ ଗ୍ରହ ହେଲେ ରବି। ତେଣୁ ରବିଙ୍କ ଉପରେ ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିଯିବ ଏବଂ ରବି ସମ୍ପୂର୍ଣ୍ଣ ଗୋଟିଏ ମାସ ଇଏ ଗ୍ରହଣ ଯୁଗରେ ରହିଯିବେ।
ରବି ଆପଣଙ୍କ ପାଇଁ ସେମିତି ଶୁଭ ପରିଣାମ ଆଣିପାରିବେ ନାହିଁ, କାରଣ ରାହୁଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରବିଙ୍କ ଉପରେ ପଡ଼ିବ। ତେଣୁ ରବି ଗ୍ରହଣ ଭାବରେ ଇଏ ମାସଟି ଇଏ ମିଥୁନରେ ଥିବା ପର୍ଯ୍ୟନ୍ତ ଇଏ ଗ୍ରହଣ ଦୋଷରେ ରହିବେ। ତେଣୁ ରବିଙ୍କଠୁ ଶୁଭ ଆଶା କରିବା ଆପଣଙ୍କ ପାଇଁ ନିଷ୍ପ୍ରୟୋଜନ ବା ନିଷ୍ଫଳ ହୋଇଯିବ। ଫଳରେ ଆପଣଙ୍କର ଇଏ ଯେଉଁ ସମୟ, ଇଏ ସମୟ ଦୀର୍ଘ 52 ଦିନର ସମୟ, ଇଏ ସମୟ ଭିତରେ ଅନେକ କିଛି ମନରେ ଜ୍ବଳନ ହେବ, ମନରେ ଅନେକ କିଛି ଆପଣଙ୍କର ନକାରାତ୍ମକ ଭାବନା ଆସିବ ଏବଂ ସବୁବେଳେ କିଛି ନା କିଛି ଅବଷ୍ଟାକଲ୍, କିଛି ନା କିଛି ପ୍ରତିରୋଧ ଆପଣଙ୍କ କଥାରେ ହେଉ, ଆପଣଙ୍କର ସମ୍ପର୍କରେ ହେଉ, ଇଏ ନିଶ୍ଚିତ ଭାବରେ ଗୋଟେ ସବୁବେଳେ ମନରେ କୁହେଳିକା ସୃଷ୍ଟି ହେବ। ତେଣୁ ଆପଣଙ୍କୁ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଏ ସମୟରେ ଯେତେବେଳେ କେତୁ ଅଛନ୍ତି ଲଗ୍ନରେ, ଯେତେବେଳେ ଲଗ୍ନକୁ ଯାଉଛନ୍ତି ମଙ୍ଗଳ, ନିଶ୍ଚିତ ଭାବରେ ଆପଣଙ୍କର ଏଇ 52 ଦିନ କାଳ ଆପଣ ନିଶ୍ଚିତ ଭାବରେ କେବଳ ଗୋଟିଏ ମାତ୍ର ଆପଣଙ୍କର ଦେବତା ଯିଏକି ଗଣେଶ, ଯିଏକି ବିଘ୍ନରାଜ ଗଣେଶ, ସେ ବିଘ୍ନ ବିନାଶନ କର୍ତ୍ତା, ଏବଂ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବେ ଆପଣ ପାଠ କରନ୍ତୁ ଏବଂ ଅନେକ କିଛି ସମସ୍ୟା, ପାରିବାରିକ ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା ହେଉ, ଏ ସମସ୍ୟାରୁ ଆପଣ ଦୂରୀଭୂତ ଦୂର ହୋଇଯିବ ଏବଂ ଆପଣଙ୍କର ଅନେକ ଅବଷ୍ଟାକଲରୁ ଆପଣ ରକ୍ଷା ପାଇଯିବେ। ଏ କଥାକୁ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାବେଳେ ପଠନ କରନ୍ତୁ ଏବଂ ଘରକୁ ଏକ ଆଧ୍ୟାତ୍ମିକ ପରିବେଶରେ ଇଏ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏ ସମୟକୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗରେ କଟାଇବାକୁ ଚେଷ୍ଟା କରନ୍ତୁ। କୌଣସି ଟେନସନ୍କୁ ନିଅନ୍ତୁ ନାହିଁ, କୌଣସି ମନରେ ରାଗ, ମନରେ ଅହଙ୍କାର, ମନରେ ଗର୍ବକୁ ଟୋଟାଲ ପୋଛି ଦିଅନ୍ତୁ। ଯେ କେବେ ଏଇ ଯେଉଁ ମଙ୍ଗଳ ରହିବେ ଆପଣଙ୍କର, ମଙ୍ଗଳ ଏବଂ କେତୁ ଯେତେବେଳେ ପରସ୍ପର ମିଳିତ ହେଇ ଲଗ୍ନରେ ରହିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନରେ କ୍ରୋଧ ଆସିବ, ମନରେ ଅହଂଭାବ, ଅହଙ୍କାର ମଧ୍ୟ ବେଳେବେଳେ ଆସିବ। ତାକୁ ଆପଣ ଚାପନ୍ତୁ। ଆପଣଙ୍କ ମନରେ କଷ୍ଟ ହେଲେ ମଧ୍ୟ ଆପଣ ତାକୁ ଲୁକାୟିତ କରି ରଖନ୍ତୁ ଏବଂ ନିଶ୍ଚିତ ଭାବରେ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କେବଳ ଶ୍ରୀ ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ଏ ସମୟଟି ଶ୍ରୀ ଗଣେଶଙ୍କ ଆରାଧନା କଲେ ଆପଣଙ୍କର ଅନେକ କିଛି ସମୟ ବଦଳିଯିବ ନିଶ୍ଚିତ ଭାବରେ। ତେଣୁ ମନେ ରଖନ୍ତୁ, ଯଦିଓ ଆପଣଙ୍କର ଏକାଦଶରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ଏକାଦଶରେ ବୃହସ୍ପତି ଉପରେ ମଧ୍ୟ ରାହୁଙ୍କର ଦୃଷ୍ଟି ପଡ଼ୁଛୁ। ଯଦିଓ ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି, ଆପଣଙ୍କର ନବମ ଦୃଷ୍ଟି ରାହୁଙ୍କୁ ଦେଖୁଛନ୍ତି, ତଥାପି ସେତେ ପଜିଟିଭ୍ ବର୍ତ୍ତମାନ ସମୟ ମଙ୍ଗଳ ଏବଂ କେତୁ ଏବଂ କାଳସର୍ପ ଦୋଷ ଚାଲିଛି। ଯେତେ ରାହୁଙ୍କର ଭୂମିକା ବର୍ତ୍ତମାନ ମୁଖ୍ୟ ରହୁଛୁ, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏ ସମୟକୁ ସାବଧାନ ହେବାର ଅଛି। ସାବଧାନ ଭାବରେ ଆଗେଇବେ, ନିଜର ରାଗ, ନିଜର କ୍ରୋଧ, ନିଜର ଅହଙ୍କାରକୁ ଆପଣ କମେଇବେ ଏବଂ ନିଶ୍ଚିତ ଭାବେ ଈଶ୍ୱରଙ୍କର ପାଖରେ ଶରଣ ହୁଅନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅଷ୍ଟମରେ କୌଣସି ଗ୍ରହ ଥାଆନ୍ତି, ସବୁବେଳେ ଫରଗିଭନେସ୍ ବା କ୍ଷମା କରିଦିଅନ୍ତୁ ଅନ୍ୟମାନଙ୍କୁ। ଆପଣଙ୍କର ବରଂ ଭୁଲ ନଥାଉ ବା ଅନ୍ୟମାନେ ଯାହାର ଭୁଲ ଥିଲେ ବି ଆପଣ କ୍ଷମା କରି ନିଜର ମନକୁ ଶାନ୍ତ କରିନିଅନ୍ତୁ, ନିଜର ମନକୁ ବୁଝେଇ ଦିଅନ୍ତୁ ଏବଂ ସବୁବେଳେ ଟିକିଏ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖରେ ମଧ୍ୟ ଆପଣ ହସିବାକୁ ଚେଷ୍ଟା କରନ୍ତୁ, ଦୁଃଖରେ ମଧ୍ୟ ଖୁସିରେ ରହିବାର ଇଏ କଳାକୁ ଆପଣ ଶିଖିବାର ଅଛି ବର୍ତ୍ତମାନ, ନହେଲେ ଆପଣଙ୍କର ସମୟ, ଆପଣଙ୍କର ମନର ଅବସ୍ଥା ନିଶ୍ଚିତ ଭାବରେ ନେଗେଟିଭ୍ ହେଇଯିବ। ଏ କଥାଟାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ପୁଣି ଦେଖନ୍ତୁ, ଶୁକ୍ରଙ୍କର ବର୍ତ୍ତମାନ ଅଛନ୍ତି ଆପଣ, ଶୁକ୍ର ଯେତେବେଳେ ମେଷରେ ଅଛନ୍ତି, ଅଗ୍ନିତତ୍ତ୍ୱ ରାଶିରେ ଅଛନ୍ତି, ଶୁକ୍ରଙ୍କ ଦୃଷ୍ଟି ପଡ଼ୁଛୁ ମଙ୍ଗଳ ଏବଂ କେତୁଙ୍କ ଉପରେ। ତେଣୁ ମନେ ରଖନ୍ତୁ, ଇଏ ବିଜୟ ଯେତେବେଳେ ଆପଣ ଯଦି କିଛି କରିବାକୁ ଯିବେ, କେବଳ ପ୍ରେମ, କେବଳ ଭଲ ପାଇବାରେ ଇଏ ସମୟଟିକୁ ଆପଣ କଟାନ୍ତୁ, ରାଗ ଅହଙ୍କାରରେ ନୁହେଁ, କାହାକୁ ଝଗଡ଼ା କରି ନୁହେଁ, କାହା ସହିତ ଯୁଦ୍ଧ କରି ନୁହେଁ। ଇଏ ସବୁବେଳେ ପ୍ରେମ ଏବଂ ଭଲ ପାଇବା ଦେଇ ଆପଣ ଜିତିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କର ମନ ଜିତିବାକୁ ଚେଷ୍ଟା କରନ୍ତୁ। ରାଗ କ୍ରୋଧକୁ ଦୂରେଇ ଦିଅନ୍ତୁ ଏବଂ ଭଲ ପାଇବା ଏବଂ ଜଣକୁ ପ୍ରେମ କରିବା, ଏଇ ଭିତରେ ଆପଣ ନିଶ୍ଚିତ ଭାବରେ ଆପଣ ଆଗେଇ ଯିବେ। ମନ ଆପଣଙ୍କର ପ୍ରଫୁଲ୍ଲିତ ହେବ, ମନ ଆପଣ ଖୁସି ରହିବ। ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବେ, କାରଣ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛୁ ପଞ୍ଚମ ସ୍ଥାନକୁ, ଇଏ ଏକ ଶୁଭ ଦୃଷ୍ଟି। ତେଣୁ ଇଏ ଶୁକ୍ର ଚେତେଇ ଦେଉଛନ୍ତି ପ୍ରତ୍ୟେକ ସିଂହରାଶି ବ୍ୟକ୍ତିବିଶେଷଙ୍କୁ, ଅହଙ୍କାରରେ ଯୁଦ୍ଧ ଜିତି ହୁଏ ନା, ବା ଖଣ୍ଡାଧାରରେ ବା ଆପଣଙ୍କର ଖଣ୍ଡାଧାର କରି ଯୁଦ୍ଧ ଜିତି ହୁଏ ନା। ଏଠି ପ୍ରେମରେ ଯୁଦ୍ଧ ଜିତି ହୁଏ, ଏଠି ଭଲ ପାଇବାରେ ଯୁଦ୍ଧ ଜିତିବାକୁ ପଡ଼ିବ। ତେଣୁ ଇଏ ହେଲା ସମୟର କଥା। ତେଣୁ ଆପଣଙ୍କୁ ପ୍ରତ୍ୟେକ ସିଂହରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ କହିବାକୁ ଚାହେଁ, ଏଠି ଯୁଦ୍ଧର ସମୟ ଆପଣଙ୍କର ନୁହେଁ। ଯୁଦ୍ଧ ହେଲେ, ଯୁଦ୍ଧ କଲେ ଆପଣ କ୍ଷତବିକ୍ଷତ ହେବେ ନିଜେ ଏବଂ କ୍ଷତିଟା ନିଜର ହେବ। ତେଣୁ ଯଦି ରାଗନ୍ତି ଆପଣ, କେବେ ନିଜର ରାଗ କ୍ରୋଧକୁ ପ୍ରକାଶ କରନ୍ତି, କ୍ରୋଧ ଯାହା ଉପରେ କରିବେ, କ୍ଷତି ତାର ହେବନି, ବରଂ କ୍ଷତିଟା ଆପଣଙ୍କ ଆଡ଼କୁ ଆସିବ, କ୍ଷତି ଆପଣଙ୍କର ନେଗେଟିଭ୍ ହେବ। ତେଣୁ ଏ କଥାକୁ ଧ୍ୟାନ ଦେଇ ଏ କ୍ରୋଧ ରାଗକୁ ଭଲ ପାଇବାରେ, ପ୍ରେମ କରିବାରେ ବଦଳାଇ ଦିଅନ୍ତୁ। ଜଣଙ୍କୁ ଭଲ ପାଇ ଆପଣ ତା ହୃଦୟ ଜିତନ୍ତୁ। ଇଏ ହେଲା କଥା ବର୍ତ୍ତମାନ। ତେଣୁ ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଏତିକି କହିବି, ନିଜର ଟେଣ୍ଡେନ୍ସିକି ବଦଳାନ୍ତୁ। ଯେହେତୁ ସିଂହ ରାଶି ଆପଣଙ୍କର ଅହଙ୍କାର ଅଛି, ଆପଣଙ୍କର କିଛି ଇଗୋ ରହିଛି, ଏସବୁ ଜିନିଷକୁ ବର୍ତ୍ତମାନ ଅବଦମିତ କରନ୍ତୁ। ଏବେ ତାକୁ କଣ୍ଟ୍ରୋଲରେ ରଖନ୍ତୁ। ଦେଖିବେ ଆପଣଙ୍କ ସମୟ ବଦଳିବ, ସମୟ ନିଶ୍ଚିତ ଭାବରେ ଆଗକୁ ଭଲ ଆସିବ। ତେଣୁ ଏ ସମୟକୁ ଆପଣ ସାବଧାନ ହେଇ ନିଶ୍ଚିତ ଭାବେ ଆଗାନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।